ସାରା ଭାରତରେ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ବହୁ ହସ୍ପିଟାଲରେ ଅକ୍ସିଜେନ ଅଭାବ ଦେଖାଦେଇଛି। ଏଥିସହ ଆନ୍ଧ୍ରପ୍ରଦେଶରେ କରୋନା ବିକଟାଳ ରୂପ ନେବା ସହ ରାଜ୍ୟର ସମସ୍ତ ହସ୍ପିଟାଲରେ ପ୍ରତ୍ୟେକ ଦିନ ଅକ୍ସିଜେନ ବହୁଳ ଅଭାବ ଦେଖାଦେଉଛି। ଏଣୁ ବିଶାଖାପାଟଣାରେ ରହିଥିବା ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଇଏନ୍ସି ଅଧୀନରେ ନାଭାଲ ଡାକୟାର୍ଡ ବିଶାଖାପାଟଣା ଦ୍ୱାରା ଅକ୍ସିଜେନ୍ ଅନ୍ ଭିଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି Flag Officer Commanding in Chief ENC ଉପାଧ୍ୟକ୍ଷ ଏ ବି ସିଂ ଉଦ୍ଘାଟନ କରିଛନ୍ତି। ବିଶାଖାପାଟଣା ନାଭାଲ ଡାକୟାର୍ଡରେ କାର୍ଯ୍ୟରତ ବୈଷୟିକ ଦଳର କିଛି କର୍ମଚାରୀ ମିଶି ଏହି ଅକ୍ସିଜେନ୍ ଅନ୍ ଭିଲ୍ ପ୍ଲାଣ୍ଟ ନିର୍ମାଣ କରିଛନ୍ତି। ଏହି ଅକ୍ସିଜେନ୍ ପ୍ଲାଣ୍ଟ ଗୋଟିଏ ଟ୍ରେଲରରେ ରଖାଯାଇଛି, ଯାହାକୁ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ ଏବଂ ଅଳ୍ପ ଜାଗାରେ ଓ ରାସ୍ତା ଉପରେ ରଖି ଅକ୍ସିଜେନ୍ ପ୍ରସ୍ତୁତ କରାଯାଇ ହସ୍ପିଟାଲଗୁଡ଼ିକୁ ପ୍ରଦାନ କରାଯାଇପାରିବ। ଏହି ପ୍ଲାଣ୍ଟ ଏକ ମିନିଟ୍ରେ 100 ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବା କ୍ଷମତା ରହିଛି ଏବଂ କୌଣସି ହସ୍ପିଟାଲର ପାଇପଲାଇନ୍ ସିଷ୍ଟମ ସହ ସିଧାସଳଖ ସଂଯୋଗ କରାଯାଇ ଅକ୍ସିଜେନ୍ ପ୍ରଦାନ କରାଯିବ। ତୁରନ୍ତ ଆବଶ୍ୟକ ସ୍ଥଳେ ହସ୍ପିଟାଲର ସ୍ଥିର ଅକ୍ସିଜେନ୍ ପାଇପ୍ ସିଷ୍ଟମ ସହ ସଂଯୋଗ କରାଯାଇ 16ଟି ବେଡ୍କୁ ଅକ୍ସିଜେନ୍ ପ୍ରଦାନ କରାଯାଇପାରିବ। ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଏହି ଉଦ୍ୟମକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଓ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।